ମର୍ଣ୍ଣିଂ।
Morning, Mama.
Om Sai Ram.
Om Sai
ହାତ ଯୋଡ଼ି କରିଦିଅ, ହାତ ନମ କରି କରିଦିଅ। ଓମ୍ ସାଇରାମ। ସବୁବେଳେ ହାର୍ଟ ପଠଉଛି, ଖାଲି ହାର୍ଟ ପଠଉଛି ସେ।
ଓମ୍ ସାଇରାମ।
ଓମ୍ ସାଇରାମ ସାଙ୍ଗମାନେ। କ'ଣ ସମସ୍ତଙ୍କୁ ଡରେଇ ଦେଉଛୁ ନା କ'ଣ? ସକାଳୁ ସକାଳୁ ଉଠିକି ସମସ୍ତଙ୍କୁ ଡରଉଛି ସେ। ହେଁ, ଚଷମା ପିନ୍ଧି। କାଲି ରାତିରେ ବହୁତ ଜୋରରେ ପଡ଼ିଛି, ବେଡ଼୍ ଉପରୁ ପଡ଼ିକି କାନ୍ଦିଲା ବହୁତ ଜୋରରେ। ସାଇଡ଼୍ରେ ଶୋଇବ ବୋଲି କହୁଛି, ସବୁବେଳେ ସାଇଡ଼୍ରେ ଶୋଇବ। ସାଇଡ଼୍ରେ ଶୋଇଲା ବେଳକୁ ତ ପଡ଼ିବ ନା। ଜୋରରେ ପଡ଼ିଲା କାଲି ରାତିରେ। କେଉଁଠି ବାଜିଲା ରିସା, ମନେ ଅଛି? କାଲି ରାତିରେ କେଉଁଠି ପଡ଼ିଛୁ ମନେ ଅଛି? ମନେ ନାହିଁ ନା? ଏଇଠି ମୁଣ୍ଡ ଫୁଣ୍ଡ ଜୋରରେ ବାଜିଥିଲା, ଧୁମ୍ କିନା ପଡ଼ିଲା, ଏତେ ଜୋରରେ ସାଉଣ୍ଡ ହେଲା।
ନାଇଁ।
ହୁଁ?
ନା।
ପଡ଼ିନୁ? କିଛି ହେଇନି? ଷ୍ଟ୍ରଙ୍ଗ ଗର୍ଲଟା ନାଇଁ କି? ଏକାଂଶ, ଆସିବ।
ଓକେ। ଓମ୍ ସାଇରାମ, ହ୍ୟାଲୋ।
କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଭଲରେ ଥିବେ ସମସ୍ତେ। କ'ଣ?
ଏଇଟା।
ଏଟା ଠିଆ ହେଇଛି ତ। ବ୍ରସ୍ କରିନି, ଉଠିକି ତାର ନାଟ କରୁଛି। ବ୍ରସ୍ କରିବା ପାଇଁ ଯିବୁନୁ କି? ଯା, ବ୍ରସ୍ କରିକି ଆସ। ଆଜି ଆପଣମାନେ ରୁହନ୍ତୁ ମୋ ସହିତ ଦିନ ଭରି, ଦିନ ଭରି ନାହିଁ, ଯେତେ ପର୍ଯ୍ୟନ୍ତ ହବ ରହିବେ। ବୋର୍ ବି ବେଶୀ କରିବିନି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ ଆଜି କ'ଣ କ'ଣ କରୁଛି ମୁଁ, ରୁହନ୍ତୁ। ବୁଝ ରିସା, ସୁଇଙ୍ଗ ଅଛି? ବାପରେ, କବାଟ ଫବାଟ ଝରକା ଖୋଲିକି କ'ଣ ଦେଖୁଛି? ଦେଖା ଦେଖା। ଓ, ସୁଇମିଂ ଖୋଲା ଅଛି। କିଏ? ଓ, ବେବିସ୍ ମାନେ ଯାଇଛନ୍ତି ଆଜି ଏରିସା।
ଆଜି ମୁଁ ବି ଯିବି।
ଏରିସା, ତମେ ଯିବ?
Yeah.
Okay. ତାକୁ ନେବ ନା। ଏରିସା ଯାଆନି, ତମକୁ ଟିକେ ଥଣ୍ଡା ଧରିଛି ନା, କାଲି ରାତିରେ ନାକ ସଡ଼ସଡ଼ ହେଉଥିଲା।
ଏଠି ଥଣ୍ଡା ପାଣି ହେଉଛି ଏବେ।
ହେଲା, ଦେହ ଭଲ ହେଇଗଲେ ଯିବ। ଏରିସା, ଟିକେ ଦେହ ଭଲ ହେଇଗଲେ ଯିବ, ଓକେ?
Yeah.
Okay.
Yeah.
ଯାଅ, ବ୍ରସ୍ କରିଦେଇକି ଆସ, ଯାଅ। ଏଇ ତାକୁ ପଡ଼ିଯିବ, କାଖ ହେଇକି ଯା।
Oh no! Wait, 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 what, yaar?
ଏରିସା, ଭାଇ ଟେକି ପାରିବନି ଯେ। ଏରିସା, ଭାଇ ଜମାରୁ ଟେକି ପାରିବନି। ଚାଲ ଉଠ, ଚାଲିକି ଯାଅ, ବ୍ରସ୍ କରିକି ଆସ, ଯା ଜଲ୍ଦି ଫାଷ୍ଟ।
Oh.
ଯାଅ। ଶୀଘ୍ର ବ୍ରସ୍ କର।
ହ୍ୟାଲୋ।
ଖାଇଦିଅ, ବ୍ରେକଫାଷ୍ଟ ଖାଇଦିଅ ଶୀଘ୍ର ଶୀଘ୍ର। କ'ଣ ଅଛି?
ଏଟା ଅଛି।
ଓଦା ଅଛି?
Yeah.
ହଉ, ଟିକେ ପାଣି ପିଇଦିଅ, ମୁଁ ଡ୍ରେସ୍ ଚେଞ୍ଜ କରିଦେବି, ନିଅ।
Okay.
ଗୁଡ଼ଗାଲିକି ପୁରା ପାଣି ପିଇଦିଅ, ଢକ୍ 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 କରିକି ପିଇଦେ। ମଣିଷ ସକାଳ ପାଇଲେ ଏଇ ଚିନ୍ତା, କ'ଣ ରୋଷେଇ କରିବ, କ'ଣ ଖାଇବ, ଛୁଆ କ'ଣ ଖାଇବେ, ସେମ୍ ଚିନ୍ତା। ତ ମୁଁ ଏତେ ଭାବି ଚିନ୍ତିକି ଡିସାଇଡ଼୍ କରିକି ଭାବିଲି ପୋଟଳ ଭଜା କରିଦେବି, ପୋଟଳ ଭଜା କରିଦେବି। ଏଇ ଯେଉଁ ଛେନା ଦେଖନ୍ତୁ, ଛେନା ପକୁଡ଼ି। ଏ ଛେନା ପକୁଡ଼ି ମୋ ମାଉସୀ ଶାଶୁ ଯିଏ ଆସିନଥିଲେ, ସେ ଆର ବ୍ଲଗ୍ରେ ଦେଖିଥିଲେ, ମାଉସୀ ଶାଶୁ ମୋର, ସିଏ ଆଣିଥିଲେ, ମୋତେ ଦେଇଥିଲେ। ସେ ବୋଧେ କରିଥିଲେ କି ଓଡ଼ିଶାରୁ ନେଇକି ଆସିଥିଲେ। ତ ସେ ଦେଲେ, କହିଲେ ତରକାରୀ କରିବ। ମୋର ମନେ ପଡ଼ିଲା, ମୁଁ କହିଲି ମାଉସୀ ଦେଇଥିଲେ, ତାକୁ କରିଦେବି। ଆଉ ତରକାରୀ କଲା ପରେ ଦେଖିବି କେମିତି ଲାଗିବ। ଆର ଗୋଟେ ତରକାରୀ କେମିତି ହୁଏ ମୁଁ ଆଜି ଦେଖେଇଦେବି ଆପଣମାନଙ୍କୁ। ପୋଟଳ ଭଜା ଆଉ ଏଇ ତରକାରୀ କରିବି, ରୁହନ୍ତୁ ଆଜି ମୋ ସହିତ, ଓକେ। ସାଙ୍ଗମାନେ, ଆଜି ଆସିନି ଆମ ଲକ୍ଷ୍ମୀ ଯିଏ କାମ କରେ ମୋ ଘରେ, ସେ ଯାଇଛି ୱାନ୍ ମନ୍ଥ ପାଇଁ ତା ସମର୍ ଭେକେସନ୍। ସେମାନଙ୍କୁ ବି ସମର୍ ଭେକେସନ୍ ଅଛି। ସେ ଯାଇଛି ତା ଛୁଆମାନଙ୍କୁ ନେଇକି ସମର୍ ଭେକେସନ୍ ୱାନ୍ ମନ୍ଥ ପାଇଁ। ସେ ଆସିବନି। ଖୋଜି ଖୋଜିକି ଜଣକୁ ଏବେ ପାଇଛି, ସେ ଆସିବ। ଆସି ସାରିକି କାମ କରିକି ଗଲା ପରେ ରୋଷେଇ କରିବି। ଗୋଟେ କିଚେନ୍ଟା ସଫା ହେଲା ପରେ ରୋଷେଇ କଲେ ଭଲ ଲାଗିବ। ତ ସେ ଆସିବ 11ଟା 10-15ରେ ଆସିବ କହୁଛି। ଆସିକି କାମ ସାରିକି ଯାଉ, ତାପରେ ରୋଷେଇ କରିବା, ନହେଲେ ଆଗରୁ ଟିକେ ଟିକେ କ'ଣ ବସେଇ ଦେଇଥିବା। ଆଉ ରୁହନ୍ତୁ। ଓକେ ବେବି, ଖାନା ଖାଇବୁନୁ କି ମାମା? ସେ ବାପା ପୁଅ ଗଲେ କୁଆଡ଼େ କାମ ଅଛି ତାଙ୍କର, ତଳକୁ ଗଲେ। ଆମେ ମା ଝିଅ ଅଛୁ, ଆମେ ସବୁ କାମ ସାରିଦିଏ ଶୀଘ୍ର ଶୀଘ୍ର।
ଆଜି ତ ମୋ ପାଖରେ ଅଛି ବୋଲି ମୁଁ ଦେଖେଇ ପାରୁନି, କିନ୍ତୁ ନେକ୍ସଟ ଟାଇମ୍ ମୁଁ କରିକି ଆପଣଙ୍କୁ ଦେଖେଇଦେବି କେମିତି ହେଉଛି ଛେନା ପକୁଡ଼ିଟା। ଛେନାର କିଛି ନାହିଁ, ଯେମିତି କ୍ଷୀର ଫୁଟିବ, କ୍ଷୀରରେ ଯେମିତି ଆପଣ ଛିଣ୍ଡଉଛନ୍ତି, ଲେମ୍ବୁ କି ଭିନେଗାର ପକେଇକି ଭଲରେ ଛିଣ୍ଡେଇ ଦେବେ। ଛିଣ୍ଡେଇ ସାରିଲା ପରେ ଗୋଟେ କପଡ଼ାରେ ତାକୁ ବାନ୍ଧିକି ଛାଣିଦେବେ ବଢ଼ିଆ, ଯେମିତି ପାଣି କିଛି ରହିବନି। ତ ସେ ଟିକେ ଝରା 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 ଟାଇପ୍ର ହେଇଯିବ, ଶୁଖିଲା ହେଇଯିବ ପୁରା। ତାକୁ ବଢ଼ିଆରେ ବଢ଼ିଆରେ ସ୍ମାସ୍ କରିବେ ହାତରେ, ପୁରା ବଢ଼ିଆରେ ସ୍ମାସ୍ କଲା ପରେ ସେ ଗୋଟେ ଅଟା ଦଳା ଟାଇପ୍ର ହେଇଯିବ। ତାପରେ ତାକୁ ଛୋଟିଆ ଛୋଟିଆ ଗୋଲ ଗୋଲ କରିକି ଭଲରେ ତେଲରେ ପୁରା ଫ୍ରାଏ କରିବେ, ପୁରା ଛାଣିଲା ଭଳିଆ କରିବେ। ତାପରେ ଏଇଭଳିଆ ହେଇଯିବ ହେଲା। ମୁଁ ନେକ୍ସଟ ଟାଇମ୍ ଯେତେବେଳେ କରିବି, ଆପଣମାନଙ୍କୁ ଦେଖେଇବି। ଷ୍ଟିଲ୍ ତ ଏବେ ଅଛି ମୋ ପାଖରେ ଏମିତି। ଆଉ ମୁଁ ମାଉସୀଙ୍କୁ thank you କହିଦେବା ପାଇଁ ଚାହୁଁଛି, ବଢ଼ିଆ ଜିନିଷ ମୋତେ ଦେଇଛନ୍ତି। ଆଉ ମୋତେ ପରିଶ୍ରମ କରିବାକୁ ପଡ଼ିଲାନି, ଛେନା ଛିଣ୍ଡେଇକି ପକୁଡ଼ି କରିବା ସେସବୁ ପଡ଼ିଲାନି। ଏଇଟା ସାଙ୍ଗେ ସାଙ୍ଗେ ହେବ ଏଇ ରୋଷେଇଟା। ଦେଖି ନିଅନ୍ତୁ ମୁଁ କେମିତି କରୁଛି। ଏଇଠି ମୁଁ ଛେନା ତରକାରୀ ପାଇଁ ଦେଢ଼ଟା ପିଆଜ, ରସୁଣ ଟିକେ, ଅଦା ଟିକେ, ଡାଲଚିନି ଆଉ ଅଳେଇଚ, ଗୋଲମରିଚ ମୁଁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଏମିତି ସବୁ ଗ୍ରାଇଣ୍ଡରରେ ସବୁ ମିଶେଇକି ପକେଇ ଦେଇକି ତାପରେ ଟିକେ ପାଣି ପକେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଶୁଖିଲା ଲଙ୍କା ନେଇଛି, ରାଗ ଅଛି ବୋଧେ, ଝିଅ ଖାଇବନି ତ ମୁଁ ଗୋଟେ ଖାଲି ନେଇଛି। ଆପଣମାନଙ୍କର ଯଦି ଇଚ୍ଛା ହେଉଛି ଦୁଇ ତିନିଟା ପକେଇ ପାରିବେ। ଶୁଖିଲା ଲଙ୍କା ପାଉଡ଼ର ତ ପକାଉନି, ଆପଣ ଦେଖିଥିବେ ମୋର ବେଶୀ ରାଗ ନାହିଁ ତରକାରୀ, କାରଣ ଝିଅ ଖାଉଛି ତ। ତ ମୁଁ ଏଇ ଇଏ ମସଲାରେ ଗୋଟେ ଶୁଖିଲା ଲଙ୍କା ନେଇଛି। ମସଲାରେ ଗ୍ରାଇଣ୍ଡିଙ୍ଗ କଲେ ଯେତେବେଳେ ଆପଣ ମସଲା ସହିତ ଯଦି ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେବେ, ତା ଟେଷ୍ଟଟା ଡିଫରେଣ୍ଟ। ତ ଆପଣ ଦୁଇ ତିନିଟା ନେଇକି କରନ୍ତୁ। ଫ୍ରେଣ୍ଡସ୍, ବାଟି ଦେଲା ପରେ ଏମିତି ହେଇଗଲା। ତାକୁ ଆମେ କାଢ଼ିକି ରଖିଦେବା। ମୁଁ ଆଉ ଗୋଟେ ପିଆଜ ନେବି, ଆଉ ଗୋଟେ ପିଆଜ ନେବି, କାହିଁକି ଚୁନ ଚୁନ କାଟିକି ମୁଁ ରଖିବି ତାକୁ। ତ ମୁଁ ଆରେଞ୍ଜମେଣ୍ଟ କରିଦେଲି ସବୁ ଛତୁ, ଇଏ କ'ଣ ଛତୁ ତରକାରୀ କହୁଛି, ଛେନା ତରକାରୀ ପାଇଁ। ଏଇଠି ଯେଉଁ ମସଲା ବଟାଟା ନେଇଯାଇଛି, ଟିକେ ଚୁନ ଚୁନ କରିକି ପିଆଜ ନେଇଛି, ଟମାଟୋ ଦରକାର ଆଉ ତେଜପତ୍ର। ଏତିକି ମୋର ଛେନା ତରକାରୀ ପାଇଁ ଦରକାର। ଆଉ ସେଇ ପିଆଜଟା ମୁଁ କାଟିଛି ପୋଟଳ ପାଇଁ। ଛେନାକୁ ଛତୁ, ଛତୁ ସେତେବେଳଠୁ ମୋ ପାଟିରୁ ଖାଲି ଛତୁ ବାହାରୁଛି। ବଟ୍ ମୁଁ ଛେନା ତରକାରୀ ପାଇଁ ତ ଦେଖିଲେ ମୁଁ ସବୁ ଆରେଞ୍ଜମେଣ୍ଟ କରିକି ରଖିଦେଇଛି। ଏବେ ମୁଁ ଏଇ ପୋଟଳଟା ବି କାଟି ଦେଇକି ରଖିଦେବି। ସାଙ୍ଗେ ସାଙ୍ଗେ ଗରମ ଗରମ କରିବା, ଖାଇବା। ଆଉ ଯେ ମେଡ଼୍ଟା ଆସୁ, ମେଡ଼୍ଟା କାମ କରିଦେଇ ଯାଉ ଶୀଘ୍ର ଶୀଘ୍ର, ତାପରେ ମୋ ରୋଷେଇ ଆରମ୍ଭ ହେଇଯିବ। ଆଉ ସାଙ୍ଗମାନେ, ଛତୁରେ ପୁଣି ଛତୁ କହିଲି, ଛେନାରେ ଆପଣ ଚାହିଁବେ ଯଦି ଆଳୁ ପକାଇ ପାରିବେ, କିନ୍ତୁ ଓ ବେବି, ଛତୁରେ ଆଳୁ ଚାହିଁଲେ ପକାଇ ପାରିବେ, କିନ୍ତୁ ଆଳୁ ମୋ ଘରେ କେହି ବି ଖାଉନାହାନ୍ତି। ଏରିସା ବି ଲାଇକ୍ କରୁନି ଆଳୁ ଖାଇବା ପାଇଁ, ଏକାଂଶ ବି ନାହିଁ, ଆମେ ତ ଭଲ ପାଉନା, ସେଥିପାଇଁ ମୁଁ ଆଳୁ ପକାଉନି। କିନ୍ତୁ ଆପଣ ଚାହିଁଲେ ପକେଇକି ଆଳୁ ଛେନା ତରକାରୀଟା ବଢ଼ିଆ ଲାଗେ, ପକେଇକି କରିପାରିବେ। ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି, ଫ୍ରେଶ୍ ଲାଗିଲା। ଏବେ ତ ସେ କାମ କରୁଛି, ମୁଁ ଠାକୁର ପୂଜା କରିଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ରୋଷେଇ ଘର ସଫା ହେଇଗଲାଣି, ସେ କାମ କରୁଛି। ଏରିସା, କ'ଣ କରୁଛୁ ମାମା? ବେବି, ବେବି, କ'ଣ କରୁଛୁ? ଓହୋ, ବେଟୁ ସୁଇମିଂ ପଳେଇଛି।
Yeah.
ଓ ମା!
My ball is.
ଭାଇ।
My Ball.
ଓହୋ। Ball ନେଇକି ଖେଳୁଛନ୍ତି ସେଇଠି ସୁଇମିଂରେ?
Yeah.
ଓ, ତମ କିଛି ନାହିଁ, ତମ ଦେହ ଟିକେ ଭଲ ହେଇଯାଉ, ତମେ ଯିବ। Okay baby. ଓହୋ, ଦେଖ ଭାଇ କୋଉଠି ଅଛି, ଦେଖିବା ଟିକେ।
I bye this.
ଏଇଠି।
Bye swing. Oh, bye.
ଏଇଠି ତା ଭାଇ ଖେଳୁଛି, ତା ଭାଇ ସେଇଠି ଅଛି।
Baby.
ସେଇଠି ତାର ଠିଆ ହେଇକି ଦେଖୁଛି।
Baby swing, baby.
ହଁ, କାଲି ନେଇଯିବି ମୁଁ ଏରିସାକୁ।
Baby
Erisa, ଏକାଂଶ ସବୁ ସାଙ୍ଗମାନେ ସେଇଠି ସୁଇମିଂ କରିବା ପାଇଁ ଆସୁଛନ୍ତି। ଠିକ୍ 11:30ରୁ 1 ପର୍ଯ୍ୟନ୍ତ କରୁଛନ୍ତି। ଏକାଂଶ ବି ବଢ଼ିଆ ସୁଇମିଂ କରେ। ମନ ଲାଗୁନି, ମନ ଲାଗୁନି, ଏଇଠି ଠିଆ ହେଇଛି, ସେ ଦେଖୁଛି ତା ଭାଇକୁ। ଯଦି ଆମେ ଏକାଂଶ ବସିକି ସୁଇମିଂ ଦେଖିବା, ସବୁ କାମ ଲେଟ୍ ହେଇଯିବ। ଚାଲନ୍ତୁ, ଆମେ ଆମର କାମ ଷ୍ଟାର୍ଟ କରିଦେବା। ପୂଜା ସରିଗଲା ସାଙ୍ଗମାନେ, ଦେଖ। ମା ତୁଳସୀଙ୍କୁ ରୋଷେଇ ଷ୍ଟାର୍ଟ କରିବା ନା କରିବାନି? ଖାଇବା ନା ଖାଇବାନି? କରିବାକୁ ତ ପଡ଼ିବ, ଖାଇବାକୁ ତ ପଡ଼ିବ। ଝିଅମାନଙ୍କର କାମ ଏଇଆ, ଖାଲି ରୋଷେଇ କରିବେ, ଖାନା ପିଅ, ରୋଷେଇ। ଠିକ୍ ଅଛି, ମୁଁ ସବୁ ଦେଇଛି ଯେ ଖାଲି ଫଟାଫଟ ହେବ। ବା ପୁରା ରୋଷେଇ ଘର କ୍ଲିନ୍ ହେଇଯାଇଛି। ଇଏ ତାଙ୍କର ଯାଇଥିଲେ ମାର୍କେଟ, କ'ଣ ଗୋଟେ ନେଇକି ଆସିଛନ୍ତି, ସବୁ ତେଲ ଫେଲ କ'ଣ ନେଇକି ଆସିଛନ୍ତି। 12:30 ହେଲାଣି, ଏତେ ଲେଟ୍ ହୁଏନି ମୋର କେବେ। ଆଜି ମୁଁ ଏବେ ଦେଖ ତିନିଟା ଜାଗାରେ ତିନିଟା ବସେଇଦେଲି। ଏପଟେ କଢ଼େଇ ବସିଲି ତରକାରୀ ପାଇଁ, ସେପଟେ ପୋଟଳ ଭଜା ପାଇଁ, ଏପଟେ ଭାତ ସବୁ ବସେଇଦେଲି। ଫଟାଫଟ କରିଦେବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଗେ ପୋଟଳ ଭଜାଟା ବସେଇଦେବା। କଢ଼େଇ ମୋର ଗରମ ହେଲାଣି, ତେଲ ପକେଇ ଦେଉଛି। ସୋରିଷ ତେଲ ନେଇଛି, ମଷ୍ଟାର୍ଡ଼ ଅଏଲ୍। ଏଟା ବସେଇ ସାରିଲା ପରେ ତାପରେ ଆମର ଛେନା ତରକାରୀ କରିବା। ଛେନାଟାକୁ ମୋର ଛତୁ ଛତୁ ବାହାରୁଛି ଖାଲି ପାଟିରୁ। ଏଇ ଲଙ୍କାଟା ଦେଖ, ରାଗ ଲଙ୍କା। ଏଇ ଲଙ୍କା ଆଣିଛି, ଦେଖିବା କେମିତି ରାଗ ଲାଗୁଛି କି ନାହିଁ। ଫୁଟଣ ପକେଇଦେବା। ହଳଦୀ ପକେଇଦେବା। ତାପରେ ପିଆଜ କାଟିକି ରଖିଥିଲି। ଆଳୁ ପକେଇଲିନି, ଆଳୁ ତ ଆମେ କେହି ଭଲ ପାଉନା ଏତେ। ଯେଉଁମାନେ ଆଳୁ ଭଲ ପାଉଛନ୍ତି, ଆଳୁ ପୋଟଳ ଭଜା କରି ଖାଆନ୍ତୁ। ଆମ ଘରେ ଆଳୁ କେହି ଭଲ ପାଉନାହାନ୍ତି। ଲୁଣ ଦେଢ଼ ଚାମଚ ପକେଇଦେବ। ଭଜା ତ କରୁଥିବେ ସମସ୍ତେ, ଆଉ ସମସ୍ତଙ୍କ ଡିଫରେଣ୍ଟ ଷ୍ଟାଇଲର ଭଜା ଟିକେ। ଆଉ ଟିକେ ପକେଇଦେବା। ଜିରା ଗୁଣ୍ଡ, ଛେନା ତରକାରୀ ପାଇଁ ରିଫାଇନ୍ ତେଲ ଟିକେ ନେଇଛି ମୁଁ, ଦୁଇଟା ତେଜପତ୍ର, ଆଉ ସବୁ ଗୋଟା ମସଲା ତ ଦେଖିଥିଲେ, ମୁଁ ଆଜି ସବୁ ବାଟି ଦେଇଛି। ଅଳେଇଚ, ଡାଲଚିନି ସବୁ ବାଟି ଦେଇଛି। ଆଉ ଏବେ ପିଆଜ ଟିକେ ଚୁନ ଚୁନ କାଟିକି ରଖିଛି, ପକେଇଦେବା। ପିଆଜରେ ଟିକେ ହଳଦୀ ପକେଇଦେବା, ଲୁଣ ପକେଇଦେବା। କୁଆଡ଼େ ଯିବା? ତା ପାଖ କ'ଣ ହେଇଛି ମାମା? ଗାଡ଼ିରେ ଯିବା, ଗାଡ଼ିରେ ଯିବା କହୁଛି ଏରିସା। ବଢ଼ିଆ ପାଣି ବାହାରୁଛି ଏଥିରୁ ନାଇଁ? ଏ ପୋଟଳରୁ ବଢ଼ିଆ ପାଣି ବାହାରୁଛି।
ପାଣିରେ ବତୁରେଇକି ରଖୁଛନ୍ତି ଦୋକାନରେ ଯେ ଭଲ ପୋଟଳ ଯେ ପାଣିରେ ବତୁରେଇକି ରଖୁଛନ୍ତି।
କିନ୍ତୁ ମୁଁ ଧୋଇଲା ବେଳକୁ ନା ଗ୍ରୀନ୍ କଲର୍ ବାହାରିଲା, ପୁରା ପାଣିଟା ଗ୍ରୀନ୍ କଲର୍।
ହଁ କି?
ହଁ, ପୋଟଳ ତ କେବେ ଗ୍ରୀନ୍ କଲର୍ ବାହାରିବା କଥା ନୁହେଁ ନା ପାଣି।
ତାହେଲେ ମାନେ ଭଲ କଲର୍ ଫଲର୍ ମିଶେଇ ଦେଉଛନ୍ତି ମୋତେ ଲାଗୁଛି।
ଅଳ୍ପ ଅଳ୍ପ ମିଶେଇଛନ୍ତି, ବେଶୀ ନାହିଁ। ମୁଁ ଏଇ ପିଆଜରେ ଟିକେ ଲଙ୍କାଗୁଣ୍ଡ, ଏଇଟା ହେଉଛି କାଶ୍ମୀରୀ ଚିଲି ପାଉଡ଼ର, ଖାଲି କଲର୍ ଟିକେ ଆଣିବ।
ବ୍ରାଉନ୍ ହେଇଗଲାଣି ପୁରା ପିଆଜଟା।
ଏଇଟା ବନେଇକି ରଖିଛି, ପକେଇ ଦେଉଛି।
ଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା କହିଦେଇଛ ସାଙ୍ଗମାନଙ୍କୁ, କେମିତି କ'ଣ ମସଲା ବନାହବ?
ଏଇଟା ପକେଇଦେବି ସବୁ, ଦେଖିଲ ଏତିକି ତରକାରୀରେ।
ହଁ, ପକେଇ।
ପକେଇଦେବି।
ହୁଁ।
ଏ ମସଲାଟା କଷି ହେବ, ତାପରେ ଯାଇକି ଟମାଟର ପଡ଼ିବ। ଏଇ ମୋ ଜେନୁ ବେବି କାଇଁ? ଏଇ ମୋ ଗୁଲି ବେବି କାଇଁ? I କାଇଁ କାଇଁ? ଏଇଠି, ଏଇଠି ଲେ ଗୁଲି, ଏଇଠି। କ'ଣ କରୁଛୁ?
ଏଡ଼ିଟିଂ।
ଏଡ଼ିଟିଂ କରୁଛନ୍ତି ତାଙ୍କର। ତା ମନ ଲାଗୁନି ଜମାରୁ, ଏଇଠି ଖାଲି ପଳେଇ ଆସୁଛି। ଭାଇକି ଦେଖିବା ଟିକେ କ'ଣ କରୁଛି ଭାଇ। ଭାଇ ତାର ଖେଳୁଛି।
Bye nine teacher. Bye nine. Teacher.
ହଁ, ଭାଇ ଭଲରେ ଖେଳୁଛି। ଏଇଠି ଭାଇ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ସେ ତାର ଫ୍ରାଏ ହେଉଛି ପୋଟଳ ଭଜା। ଦେଖ ସାଙ୍ଗମାନେ, ଆଉ ଏବେ ତ ସିଝିଗଲାଣି, ମୁଁ ଆଉ ଘୋଡ଼ଉନି, ଖୋଲା ଛାଡ଼ିଦେଲି, ଟିକେ ପୋଡ଼ପୋଡ଼ିଆ ହେଇକି ଭାଜିବ। ଏପଟେ ମୋ ମସଲାଟା କଷି ହେଉଛି, ଭାତ ହେଇଗଲା। ଜିରା ପାଉଡ଼ର 2 ସ୍ପୁନ୍, ଧନିଆ ପାଉଡ଼ର, ଜିରା ଧନିଆ ପାଉଡ଼ର ପକାଇ ସାରିଲିଣି। ଟମାଟୋ କାଟିକି ରଖିଛି, ପକେଇବି। ଏତେ ପୋଟଳ ଭଜା ବସିଛି, ଆଉ ଟିକେ ପୋଡ଼ପୋଡ଼ିଆ ହେଇକି ଭାଜିଲେ ଯାଇକି ଭଲ ଲାଗିବ। ଆଉ ମସଲାକୁ ଟିକେ କଷି ହେବ ଆଉ 10-15 ମିନିଟ୍। କଷି ହେଇସାରିଲା ପରେ ଦେଖେଇବି, ଆଉ ଛେନା ପକୁଡ଼ି ଯେତେବେଳେ ପକେଇବି ଦେଖେଇବି। କ'ଣ ଖାଉଛୁ ଦେଖା? ବାନାନା ଚିପ୍ସ ଆଣି ଖାଉଛି। କସ୍ତୁରୀ ମେଥି ତ ସବୁଥିରେ ପକାନ୍ତି, ଆମର ନ ପକେଇଲେ ଟେଷ୍ଟ ଆସିବନି। ମୁଁ କସ୍ତୁରୀ ମେଥି ପକେଇ ଦେଇଛି। ଧନିଆ ପତ୍ର ଟିକେ କାଟିଦେବା। ସାଲାଡ଼ କରିଦେଉଛି ଟିକେ, ଦହି କାକୁଡ଼ି ସାଲାଡ଼। ଏଟା ସରିଗଲା, ବନ୍ଦ କରିଦେଉଛି। ହେଇଗଲା ମୋର ତରକାରୀ, ମସଲାଟା ବି କଷି ହେଇଗଲାଣି। ଏବେ ଆମେ ଦେଇଦେବା ପାଣି। ପାଣି ଦେଇଦେବା। ପାଣି ଦେଇଦେଲା ପରେ ଟିକେ ଫୁଟିଲା ପରେ ଆମେ ସେଇ ଛେନା ପକେଇଦେବା। ଆଉ ଟିକେ ସେ ପାଣି ପିଇବ। ଗ୍ଲାସ୍ ତାକୁ ପାଣି ପିଇବା ପାଇଁ ଏଥିରେ ଭଲ ପାଏ ସେ ବହୁତ। ନିଅ, ଓଇ ପଡ଼ିଗଲା। ସାଙ୍ଗମାନେ, ସେଇଦିନ ଯେଉଁ ଯାଇଥିଲୁ ଆମେ ଚିକି ଘରକୁ, ସେ ମାଉସୀ, ମୋତେ କୋଳି ଆଚାର ବହୁତ ଭଲ ଲାଗେ, ତ ମାଉସୀ ଆଉ ୟାଙ୍କ ପାଇଁ, ମୋ ପାଇଁ, ଦୁଇ ଜଣଙ୍କ ପାଇଁ କୋଳି ଆଚାର ନେଇକି ଆସିଥିଲେ। ମୁଁ ଆଜି ଭାବୁଛି ଏଇ କୋଳି ଆଚାରକୁ ଟିକେ ରସୁଣ କଞ୍ଚା ଲଙ୍କା ଦେଇକି ଚକୁଡ଼ିକି ଖାଇବା। ମଝି ମଝିରେ ଇଚ୍ଛା ହୁଏ ଟିକେ ଡିଫରେଣ୍ଟ ନା। ଆଉ ମାଉସୀଙ୍କର କୋଳି ଆଚାର ଆଉ ମୋ ଶାଶୁଙ୍କର କୋଳି ଆଚାର ବେଷ୍ଟ, ସବୁଠାରୁ ବେଷ୍ଟ। ମୋ ବୋଉର ଆମ୍ବ ଆଚାର, ଅଦା ଲଙ୍କା ଆଚାର, ମୋ ବୋଉର ସେଇଟା ଫେମସ୍। ମୋ ବୋଉ ସେଇଟା ବଢ଼ିଆ କରେ। ଆଉ ମୋ ଶାଶୁ ଆମ୍ବ ଆଚାର ବି ଭଲ କରନ୍ତି। ଆଉ ଏଇ ଯେଉଁ ମାଉସୀ ଶାଶୁ ଯିଏ ଦେଖା କରିଥିଲେ, ସେ ବଢ଼ି କରନ୍ତି, କେତେ ପ୍ରକାର ଆଇଟମ୍ କରନ୍ତି। ତାଙ୍କ ହାତ ତ ଡିଫରେଣ୍ଟ ଟେଷ୍ଟ, ସମସ୍ତେ ତାଙ୍କ ଫ୍ୟାନ୍। ଆମ ଫ୍ୟାମିଲିରେ ସମସ୍ତେ ଫ୍ୟାନ୍ ସେ ମାଉସୀଙ୍କର, କୁନା ମାଉସୀଙ୍କର ତାଙ୍କ ନାଁ। ସେ କୁନା ମାଉସୀଙ୍କର ସମସ୍ତେ ଫ୍ୟାନ୍। ତାଙ୍କ ହାତ ରନ୍ଧା, ସେ ଏତେ ଫୁର୍ତ୍ତି କାମ କରିବାରେ, ଏତେ ପ୍ରମ୍ପ୍ଟ, ସାଙ୍ଗେ ସାଙ୍ଗେ ଯେଉଁ ବି ତାଙ୍କ ଘରକୁ ଯାଇକି ପହଞ୍ଚିଯାଅ, ସାଙ୍ଗେ ସାଙ୍ଗେ ରୋଷେଇ କରିକି ଦେଇଦେବେ। ପାଇଁ ଛେନା ଗଜା ନେଇକି ଆସିଥିଲେ ଓଡ଼ିଶାରୁ, ସେ ବହୁତ ଭଲ। ମୁଁ ବି ତାଙ୍କୁ ଡାକିବି ଗୋଟେ ଦିନ, ଆସିବେ ଆମ ଘରକୁ। ମୋ ତରକାରୀ ଫୁଟି, ଏବେ ଆମେ ପକେଇଦେବା। ଦେଖ, ଓଫ, କି ସୁନ୍ଦର ଦେଖାଯାଉଛି। Thank you କୁନା ମାଉସୀ, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଆଜି ଛେନା ପକୋଡ଼ା ଦେଇଥିଲ, ମୁଁ ଆଜି ତରକାରୀ କରୁଛି, ଦେଖୁଥିବ ନିଶ୍ଚୟ ଏଇ ବ୍ଲଗ୍ଟା। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଆଉ ଆଜି ଯେଉଁ କୋଳି ଆଚାର ବି ଦେଇଛନ୍ତି, ସେ କୋଳି ଆଚାରରେ ମୁଁ ଚକୁଡ଼ିକି ଇଏ କରିବି, ଖଟା ଭଳିଆ ଆସିଲା ସୁଇମିଂ କରି। କେତେ ଥର ଓମ୍ ସାଇରାମ କହିବ? ସକାଳୁ ଯାଇକି ଖରାବେଳ ହେଇଗଲାଣି।
ଯା, ଗାଧେଇକି ଆସ, ଫ୍ରେଶ୍ ହେଇଯାଅ।
ଯାଉଛି, ଯାଉଛି ଗାଧେଇକି।
ବେବିକି ଟିକେ ଫ୍ରେଶ୍ କରେଇଦିଅ।
ବେବି ଗାଧେଇନି?
ନା। ଦେଖିକି ତରକାରୀଟାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି, ତରକାରୀଟା ମୋର କେମିତି ଦେଖାହେଉଛି, ଆଉ ଘରେ ବି ଟ୍ରାଏ କରିବେ ଏଇ ତରକାରୀ। ଚାଲନ୍ତୁ, ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର କିଛି ନ ପକାଇଲେ ଟେଷ୍ଟ ଆସେନି ତରକାରୀ। ମୋତେ ଓଡ଼ିଶା କଥା ମନେ ପଡ଼ୁଛି। ଓଡ଼ିଶାରେ କେଉଁ ହୋଟେଲକୁ ଯାଅ, ଏମିତିଆ ଛେନା ତରକାରୀ ତ ନିଶ୍ଚୟ ଥିବ। ଏପଟେ ଆମର ପୋଟଳ ଭଜା ବି ରେଡ଼ି।
କ'ଣ କରୁଛ?
ମାଉସୀ, ବହୁତ ବହୁତ ଧନ୍ୟବାଦ ମାଉସୀ, ଏତେ ଟେଷ୍ଟି ହେଇଛି। ଚକୁଳି ବି କ'ଣ ସେମିତି ହିଁ ଖାଇଦେବୁ। କୋଳି ଆଚାର ଟିକେ ନେଇଗଲି, ଲଙ୍କା ରସୁଣ ଛେଚିକି ଦୁଇ ପାକ, ହଁ, 2 ଖୋଲା ରସୁଣ ଆଉ ଧନିଆ ପତ୍ର ସବୁ ମିଶେଇକି ଚକୁଡ଼ି ଦେବି। ଖାଇବା ମୋର ରେଡ଼ି। ଦେଖିଲ କେତେ ସମୟ ଲାଗିଲା? 1 ଆୱାର ହିଁ ଲାଗିଲା। ପୋଟଳ ଭଜା, ଛେନା ତରକାରୀ, କାକୁଡ଼ି ରାଇତା, କୋଳି ତ ଆଚାର ମୁଁ ଚକୁଡ଼ି ଦେଇଛି, ଆଉ ଟିକେ ଏତିକି ପ୍ରକାର ଆଇଟମ୍, ଭାତ ଆଉ ସବୁ ଯୋଗାଡ଼ିକି କରି ରଖିଦେଲା ପରେ ଟାଇମ୍ ଲାଗିବନି ଆଉ ରୋଷେଇ ପାଇଁ। ମୁଁ ସେଥିପାଇଁ ଆଗରୁ ସବୁ କଟାକଟି କରିକି ଯୋଗାଡ଼ିକି ପଳେଇଲି। ତାପରେ ମୋତେ ଆଉ 1 ଆୱାର ଲାଗିଲା ରୋଷେଇ। ଆଉ 1 ଆୱାର ବି ନାହିଁ, 40 ମିନିଟ୍ସ, କାହିଁକିନା ଝିଅ ବି ମୋତେ ହଇରାଣ କରୁଛି ମଝିରେ ମଝିରେ। ତ 40 ମିନିଟ୍ସ, ମ୍ୟାକ୍ସିମମ୍ 40 ମିନିଟ୍ସ। ଗୋଟେ ଜାଗାରେ ଭାତ ବସେଇଦେଲି, ଆଉ ଗୋଟେ ଜାଗାରେ ତରକାରୀ ବସେଇଦେଲି, ଆଉ ଗୋଟେ ଜାଗାରେ ଭାତ ଭଜା ବସେଇଦେଲି, ରୋଷେଇ ରେଡ଼ି। ଏରିସା, କେତେ ସମୟ ଗାଧେଇବୁ? ଚାଲ ଉଠୁ। ମୁଣ୍ଡିଆ ମାରୁଛୁ ନା ଶୋଇଛୁ? ଗୁଡୁ, ଠାକୁରଙ୍କୁ ମୁଣ୍ଡିଆ ମାରିଦିଅ ନା, କହିଦିଅ ଓମ୍ ନମୋ ସାଇରାମ। ଶୁଅନ୍ତି କ'ଣ? ଚାଲ ଚାଲ, ଉଠ ଉଠ। ଘି ରାଇସ୍, ଏରିସାର ଘି ରାଇସ୍, ସାଲାଡ ଆଉ ତରକାରୀ। ତରକାରୀ କ'ଣଟା ନେବୁ? ଦେଇ ଭାଇକୁ ଦେଖ, ଭାଇକୁ ଟାଟା କରିଦିଅ। ଟାଟା ଭାଇ। ଏରିସା ଖାନା ଖାଉଛି। ଲଞ୍ଚ କରିବା ନା ନାହିଁ? ଏବେ ମୁଁ ଲଞ୍ଚ କରିବା ପାଇଁ ରେଡ଼ି କରିସାରିଲିଣି, ଭାତ ବାଢ଼ି ସାରିଲିଣି, ସମସ୍ତେ ଖାଇବୁ ଆମେ ଏବେ। ଏଇ ଖଟାଟା ତ ଯାହା ଲାଗୁଛି, ଖାଲି ଉଠିଯିବ ଭାତ ସେଇଥିରେ।
ବାह, କ'ଣ ଦେଖାଯାଉଛି ମୋ ତରକାରୀ!
ଆହା।
ଟେଷ୍ଟ କଲ, କେମିତି ହେଇଛି?
ଟେଷ୍ଟ।
ଏରିସା ତ ଭଲ ଖୁସିରେ ଖାଇଲା ଏରିସା।
ନାଇଁ, ତରକାରୀଟା ତ ମାନେ ଜବରଦସ୍ତ ହେଇଛି, ଦେଖାଯାଉ କଲର୍ ଫଲର୍। ତା ସାଙ୍ଗକୁ କୋଳି ଆଚାର ଚକଟା।
କୋଳି ଆଚାର ତ ସେଇଟା ହିଁ ଭାତ ଉଠେଇଦବ।
Oh, what is this?
This is chhena curry.
Wow.
This is chhena curry.
ଦେଖ ଦେଖ, ଆସ କ୍ୟାମେରା ଦେଖ। Oh my God. ପୁରା ଜୁସି।
ଜୁସି। ସେ ତାର ସବୁ ଭାତରେ ପକେଇଦେଲାଣି। ଭଲ ଲାଗୁଛି।
ବଢ଼ିଆ ହଉଛି, ବଢ଼ିଆ।
ଏ ଆମେ ଘରେ ବି ଛେନା ଛିଣ୍ଡେଇକି ପକୁଡ଼ି କଲେ ବି କରିକି କରିପାରିବା।
ନାଇଁ, ବଢ଼ିଆ ହେଇଛି।
ଆହା।
खाए जाओ, खाए जाओ, मौसी के गुण गाए जाओ।
କରେକ୍ଟ। ଖାଇଯାଅ ଖାଇଯାଅ, ମାଉସୀର ଗୁଣ ଗାଇଯାଅ। ମୁଁ ସେ କୁନା ମାଉସୀଙ୍କ ବିଷୟରେ କହିଲି। ମୁଁ କହିଲି ସେଇ ମାନେ ପରଫେକ୍ଟ, ଯେଉଁ ମାନେ ସବୁଥିରେ ଯେଉଁ ପରଫେକ୍ସନ୍ ଥାଏ ତାଙ୍କ ପାଖରେ, ଆଚାର, ବଢ଼ି, ତାପରେ ସମସ୍ତଙ୍କୁ ଲାଇକ୍ କରିବା।
ଆଚାର।
ଆଚାର ଖାଇଲ?
ମାଉସ ପଠେଇଦେ ନା।
ହୁଁ, ଦେଖି ସାରିଛି ମୁଁ।
ଆହ, ବାह ବାह।
କାହିଁ ସେ ଟିକେ ଝୋଳ ତରକାରୀ ହେଲେ ତାକୁ ଗୋଳା ଗୋଳି କରିକି ଖାଇବା ପାଇଁ ଭଲ ଲାଗେ। ଡାଲି ହେଲେ ଟିକେ ଅଲଗା ପ୍ରକାର ଡାଲି ଦରକାର ତାକୁ, ଯେମିତି ପିଆଜ, ରସୁଣ, ଅଦା ପଡ଼ିକି ଛୁଙ୍କ ହେଇଥିବ, ନହେଲେ ଲେମନ୍ ପଡ଼ିକି ଡାଲିଟା ହେଇଥିବ, ସେମିତି ତାକୁ ଡାଲି ପସନ୍ଦ।
ମୋର ଭଜା।
ତୋର ଭଜା, ମୁଁ ସବୁ ଆଉ ତରକାରୀ, ଡାଲି, ଭଜା ସବୁ।
ଏଇଟା ଷ୍ଟାଣ୍ଡାର୍ଡ।
ଏଇଟା ତ ଆମର ରାଇତାଟା ସବୁବେଳେ ହେବ।
ଦରକାର ଟିକେ।
ସାଲାଡ଼ଟା ଆମର ଦରକାର ସବୁବେଳେ।
ଚାଲ ଖାଇଦେବା। ଫ୍ରେଣ୍ଡସ୍ ମାନେ, ମୁଁ ଏଇଠୁ ରହିଲି, ଆମେ ସବୁ ଖାଇଦେଉ। ଲାଇକ୍ କରିବାକୁ ଭୁଲିବେନି। ଫାଷ୍ଟ ଦେଖୁ ଦେଖୁ ଲାଇକ୍ କରିବେ, ତାପରେ ମଝିରେ କମେଣ୍ଟ କରିବେ, ତାପରେ ଲାଷ୍ଟକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? ହଉ, ମୁଁ ରହିଲି, ବାଏ ବାଏ। ଖୁସି ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ। ଓମ୍ ସାଇରାମ।
ଓମ୍ ସାଇରାମ।
ଓମ୍ ସାଇରାମ।
ବାଏ। ମୁଁ ଏରିସାକୁ ଟିକେ ଦେଖେଇ ଦିଏ, ସେ କହିବ ରଖିଦେଲା ମାମା, ମୋତେ ଦେଖେଇଲେନି। ଏରିସା, କ'ଣ କରୁଛୁ? ଭାଇ ଫୋନ୍ ଦେଖୁଛି ବସିକି। ଓମ୍ ସାଇରାମ କରିଦିଅ, ବାଏ ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ, ବାଏ, ଟାଟା। କୁଆଡ଼େ ଯାଉଛ? କ'ଣ ହେଲା? କୁଆଡ଼େ ଯାଉଛୁ? ବାଏ କର, bye, tata.
Bye.
Tata.
Tata.
Love you.
Tata.